ଜଗତସିଂହପୁର ଏସ୍ପିଙ୍କ ଫଟୋ ପୋଡ଼ିଲେ ଢିଙ୍କିଆ ଗ୍ରାମର ଛୋଟ ପିଲା ଓ ମହିଳା। ଆଜି ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଢିଙ୍କିଆ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରଶାସନ ବିରୋଧୀ ସ୍ଲୋଗାନ ସହିତ ଏସ୍ପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ, ମହିଳା ଓ ଛୋଟ ଛୋଟ ସ୍କୁଲ ପିଲା। ନିଜ ଅଞ୍ଚଳରୁ କମ୍ପାନୀ ପ୍ରତ୍ୟାହାର କରିବା ସହିତ ଗ୍ରାମ ଭିତରେ ପଶି ପୋଲିସର ଗିରଫଦାରୀକୁ ବିରୋଧ କରିବା ସହିତ ପ୍ରଶାସନ ବିରୋଧୀ ନାରାବାଜି କରି ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ନିଜ ପାନ ବରଜରେ ପରିବାର ପ୍ରତିପୋଷଣ କରି ଖୁସିରେ ରହୁଥିବା ସମୟରେ ଏହି ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ପାଇଁ ପ୍ରଶାସନ ଓ ପୋଲିସ ବିଭାଗ ତତ୍ପରତା ପ୍ରକାଶ କରିବା ନେଇ ଅଭିଯୋଗ କରିବା ସହିତ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସର ପ୍ରହରା ଦେଇ ଗ୍ରାମବାସୀଙ୍କୁ ବନ୍ଦୀ କରି ରଖିବାକୁ ନେଇ ପ୍ରତିବାଦ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ଛୋଟ ଛୋଟ ପିଲାମାନେ ନିଜ ଗ୍ରାମର ଲୋକମାନଙ୍କ ବିରୁଦ୍ଧ ଦେଖିବା ପରେ ସେମାନେ ନିଜ ଇଚ୍ଛାରେ ବିରୋଧ ପ୍ରଦର୍ଶନ କରିବାକୁ ଆଗେଇ ଆସିବା ସହିତ ବାପା ମାଆମାନଙ୍କ ସହିତ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜିର ଏ ପ୍ରତିବାଦ ଶୋଭାଯାତ୍ରାରେ ଜଗତସିଂହପୁର ଏସ୍ପିଙ୍କ ବଦଳି ସହିତ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକୁ ବିରୋଧ କରି ଏସ୍ପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ଢିଙ୍କିଆ ଗ୍ରାମବାସୀ।
କାହିଁକି ନା ପୋଲିସ ଆମ ଜାଗା ବାଡ଼ି ନେବାକୁ ଚେଷ୍ଟା କରୁଛି ଆଉ ଜିନ୍ଦଲ ସାଙ୍ଗରେ ହାତ ମିଳାଇକି ଆମ ଉପରୁ ଟେକା ପଥର ମାଡ଼ ମାରୁଛି। ଦେବବ୍ରତ ସ୍ୱାଇଁଙ୍କ ଦାଦା ଏବଂ ଭଉଣୀକୁ ଖରାବେଳିଆ ଗିରଫ କରି ନେଇକିରି ଜଣେ ରୋଗୀଙ୍କୁ ଲାଠିଚାର୍ଜ କରିକି, ସେ କଥା କହିପାରୁନାହାନ୍ତି, ଲାଠିଚାର୍ଜ କରିକି ତାଙ୍କୁ ନେଇକିରି ଯାଇଛନ୍ତି। ଆମ ଉପରେ ପଥର ମାଡ଼ କରିଛନ୍ତି। ହେଲେ ଆମେ ସେଥିପାଇଁ ଆଜି ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଛୁ ଏମିତି ଏସ୍ପି ରହିବା ଯାହା ନ ରହିବା ସେୟା। ସେ ଗୋଟେ ମଣିଷ ମରା ଏସ୍ପି। ସେଥିପାଇଁ ଆମେ ଚାହୁଁଛୁ ସେ ଏସ୍ପି ଆମ ଗାଁରୁ ଯାଉ, ଯେତେ ଶୀଘ୍ର ସମ୍ଭବ ସେ ଆମ ଗାଁରୁ ଏଠୁ ଯାଉ।
ସ୍କୁଲ କାହିଁ ଯାଉନା? ସ୍କୁଲରେ ଆସି ଆନ୍ଦୋଳନ କରୁଛ?
କାହିଁକି ନା ଆମେ ଏଥିପାଇଁ ଆନ୍ଦୋଳନ କରୁଛୁ ଯେ ଆମ ଜାଗା ବାଡ଼ି ଧରିଛି ନେବା ବୋଲି ଜିନ୍ଦଲ। ସେଥିପାଇଁ ଆମେ ଯାଉନୁ ସ୍କୁଲ କି ବାପା ମାଆଙ୍କ ସହ ସାମିଲ ହେଇକି ଆମେ ଆଜି ଆନ୍ଦୋଳନ କରୁଛୁ।
କେମିତି ପାଠ ପଢ଼ା ଚାଲିଛି? ସ୍କୁଲ ଯାଉନା, କେମିତି ପାଠ ପଢ଼ା ଚାଲିଛି?
ହେଲେ ଆମେ ସ୍କୁଲ ଯାଉନୁ, ହେଲେ ସାର୍ ଆମକୁ କହୁଛନ୍ତି, ହେଲେ ଆମେ ଟ୍ୟୁସନ୍ ଯାଇକି ପାଠ ପଢୁଛୁ।
ଆଜି ଯେଉଁ ପ୍ରତିବାଦ ରାଲି କରାଯାଇଛି ଏସ୍ପିଙ୍କ ବିରୁଦ୍ଧରେ, ଏସ୍ପି କ'ଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କ'ଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠେଇ ନେଉଛନ୍ତି। ଏବଂ ସେ ଯେଉଁ ଏସ୍ପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସ୍ପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ସେମାନେ ଆସିଛନ୍ତି, ଯେଉଁଭଳି ଭାବରେ ସେମାନେ ଦମନ ଲୀଳା ଏଠି ଚଲେଇଛନ୍ତି, ସେଇଭଳି ଏସ୍ପି ଆମର ଜିଲ୍ଲାର ଦରକାର ନାହିଁ। ଆମର ଆଉ ଜଣେ ଏସ୍ପି ଆସନ୍ତୁ, ଯାହାକି ସେ ଆମର ଦୁଃଖ ବୁଝିପାରିବେ ଓଡ଼ିଆ ଭାବରେ। ଏ ଅଣ ଓଡ଼ିଆ ଏସ୍ପି ମୁଁ ଶୁଣିଥିଲି, ସେ ପୂର୍ବେ ଯେଉଁ ପୁରୀ ଜିଲ୍ଲା କି କେଉଁ ଜିଲ୍ଲାରେ ଗୋଟେ ଥିଲେ, ସେମାନେ ହାଜତରେ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରି ଦେଇଥିଲେ। ସେଇ ଏସ୍ପି ଆସିଛି, ଜିନ୍ଦଲଠୁ ଏତେ ମାତ୍ରାରେ ପଇସା ଖାଇଛି, ଆସିଛି ଏ ଲୋକମାନଙ୍କୁ ବାଡ଼େଇ ତା ବନ୍ଧୁକ ମୁନରେ ଶାସନ କରି ଏଠାରେ ଜୋର ଜବରଦସ୍ତ କମ୍ପାନୀ କରିବା। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରାଗଲା ଏବଂ ଏସ୍ପି କିଭଳି ଭାବରେ ବଦଳି କରାଯିବ, ଏଇ ମିଡ଼ିଆ ମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ଉପର ଅଫିସର ଅଛନ୍ତି ତାଙ୍କର ଏବଂ ସରକାରକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏ ମଣିଷ ମରା ଏସ୍ପିଙ୍କୁ ଏ ଜାଗା ହଟାନ୍ତୁ, ନହେଲେ ସମସ୍ତଙ୍କୁ ସେ ମାରିଦେବ।
ତ ଆନ୍ଦୋଳନରେ ଆଗରୁ ପୁରୁଷ ମହିଳାମାନେ ଯୋଗ ଦେଉଥିଲେ, ସ୍କୁଲ ପିଲାମାନଙ୍କୁ ଆଣି କାହିଁ ଯୋଗ ଦେଉଛ?
ସ୍କୁଲ ପିଲାମାନେ ଆମେ ତାଙ୍କୁ ଜାଣିନୁ, ସେ ଛାଁ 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 ଆସିଛନ୍ତି। ସେମାନଙ୍କ କହିବା କଥା କି ଯେହେତୁ ଏଠି କମ୍ପାନୀ ହେବ, ପୋଲିସ ମାନେ ଜବରଦସ୍ତ ଆସୁଛନ୍ତି, ଆମ ଭିଟାମାଟିକୁ ଉଚ୍ଛେଦ କରି ଆମ ପାନ ବରଜକୁ ହଟେଇ ଦେବେ, ଯେଉଁ ପାନ ବରଜରେ କି ରୋଜଗାର କରି ଆମେ ଘର ଦ୍ୱାର ଭଲ ମନ୍ଦ କରି ଚଳି ଆସୁଛୁ। ଏ ଛୋଟ ପିଲାମାନେ ମଧ୍ୟ ତାଙ୍କର ଭବିଷ୍ୟତ ସେ ପାନ ବରଜରେ ହିଁ ହେଉଛି। ଆମର ଭବିଷ୍ୟତ ମଧ୍ୟ ପାନ ବରଜ ରହିଛି। ଆମର ପାନ ବରଜ ଭଳି ଶିଳ୍ପ ଥାଉ, ଯେଉଁଠୁ ଗୋଟେ କମ୍ପାନୀ ଆସିଛି, ଆମ ପାନ ବରଜକୁ ହଟେଇ ଏଠି କମ୍ପାନୀ କରିବା ପାଇଁ, ଆମେ ସେଥିପାଇଁ ବିରୋଧ କରୁଛୁ। ଏବଂ ଛୋଟ ପିଲା ମଧ୍ୟ ମାନେ ଆସିଛନ୍ତି, ଯେହେତୁ ଏଠି କମ୍ପାନୀ ହେବାକୁ ଯାଉଛି, ଛୋଟ ପିଲା ତ ଆମ ଗାଁ ଗ୍ରାମର ଛୋଟ ପିଲା, ସେମାନେ ଭବିଷ୍ୟତ। ସେ ଚାହୁଁଛନ୍ତି ଯଦି ଏଠି କମ୍ପାନୀ ହୁଏ, ଆମର ତ ଖାଇବାକୁ ପାଇବନି, ଏ ଜାଗା ଚାଲିଯିବ, ମାଟି ଚାଲିଯିବ। ସେମାନେ ସେଥିପାଇଁ ଆନ୍ଦୋଳନକୁ ଆସିଛନ୍ତି।
ପାରାଦୀପରୁ ରତ୍ନାକର ସ୍ୱାଇଁଙ୍କ ରିପୋର୍ଟ, ସୋ ସମ୍ବାଦ ଲାଇଭ୍।